ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ପନିର ନେଇକି ଆସିଛି। ଏମିତି ଥରେ ଆପଣ ଟ୍ରାଏ କରନ୍ତୁ ଘରେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାହାକୁ ପ୍ଲିଜ୍ କ୍ଲିକ୍ କରିବେ। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା ମଟର ପନିର।
ମୁଁ ଏଠି ପନିରକୁ ବଡ଼ ବଡ଼ ସାଇଜ୍ର, କ୍ୟୁବ୍ ସାଇଜ୍ର କାଟିକି ରଖିଛି। ଦେଖନ୍ତୁ, ଏଠି ମୁଁ ଗ୍ରୀନ୍ ମଟର ନେଇଛି। ପ୍ରଥମେ ପନିରକୁ କିଛି ସମୟ ଆମେ ବଟର୍ ଦେଇକି ଭଲସେ ଟିକେ ଭାଜି ନେବା, ଟିକେ ଫ୍ରାଏ କରିଦେବେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ କାଢ଼ିଦେବା। ଏବେ ସବୁ କାଢ଼ିଦେବା ପନିରକୁ। ଦେଖନ୍ତୁ, ଏଇଠି ମୁଁ ପିଆଜ, ଟମାଟୋ, କାଜୁ, ଡାଲଚିନି, ଲବଙ୍ଗ ଆଉ କିଛି ଗୋଲମରିଚ ନେଇଛି ଆଉ ଅଦା ରସୁଣ ନେଇଛି। ପ୍ରଥମେ ଏହାକୁ କିଛି ତେଲ ପକାଇ ପ୍ରଥମେ ଭାଜିଦେବା। ଆସନ୍ତୁ, ଏଠି କଡ଼େଇରେ ମୁଁ କିଛି ତେଲ ନେଇଛି, ରିଫାଇନ୍ ତେଲ ନେଉଛି। ସେଥିରେ ଗୋଲମରିଚ, ଲବଙ୍ଗ ଆଉ ଡାଲଚିନିକୁ ପ୍ରଥମେ ଆମେ ଭାଜିଦେବା। ତାପରେ ଆମେ ପିଆଜ ପକାଇବା। ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ଅଦା ଆଉ ରସୁଣକୁ ପକାଇବା। ଏବେ ଟମାଟୋ, କାଜୁ ପକାଇ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ଯେତିକି ଦେବେ, ଆଉ ହଳଦୀ ପକାଇ ଭଲସେ ଗୋଳେଇ ଦେବା। କିଛି ସମୟ ଭାଜିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଟିକେ ଥଣ୍ଡା ହେଲେ ଗ୍ରାଇଣ୍ଡର ଜାର୍ରେ ପୂରେଇ ଆମେ ତା'ର ଗୋଟେ ଭଲ ପେଷ୍ଟ ବନେଇଦେବା। ଆମର ଏବେ ମସଲା ଥଣ୍ଡା ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡ କରି ଭଲସେ ଆମେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ହେଇଗଲାଣି। ଗୋଟେ ପ୍ୟାନ୍ ନେବା, ସେଥିରେ କିଛି ବଟର୍ ନେବା, କିଛି ଜିରା ଆଉ କିଛି ତେଜପତ୍ର ପକାଇବା। ଲୋ ଫ୍ଲେମ୍ରେ ରଖିବେ। ବଟର୍ର ସ୍ମେଲ୍ ତରକାରୀରେ ବହୁତ ଭଲ ଲାଗିଥାଏ। ମଟର ପନିର ହେଉ କି ଯାହା ବି, ବଟର୍ ୟୁଜ୍ କଲେ ତା'ର ସ୍ମେଲ୍ ବହୁତ ଭଲ ରହିଥାଏ। ଏବେ କାଟିକି ରଖିଥିବା ପିଆଜ ପକାଇବା। ଲୋ ଫ୍ଲେମ୍ରେ ରଖିକି ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଛି। ଟିକେ କଲର୍ ଚେଞ୍ଜ ହେଇଗଲେ ପିଆଜର ଆମେ ସେଥିରେ ବାଟିକି ରଖିଥିବା ମସଲା ପକାଇବା। ଏବେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ପକାଇ ଭଲସେ ଗୋଳେଇ ଦେବା। ଏମିତି 3ରୁ 4 ମିନିଟ୍ ଯାଏଁ ଆମେ କଷିବା ମସଲା। ଏବେ ସେଥିରେ ଆମେ ଗ୍ରୀନ୍ ମଟର ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଯେତିକି ବି ଏବେ ପାଣି ଦେବାକୁ ଚାହୁଁଛନ୍ତି, ସେତିକି ପାଣି ଦେଇ ଆପଣ କିଛି ସମୟ ପାଇଁ କଭର୍ କରିଦେବେ। ମୁଁ ଏଠି 1 ଗ୍ଲାସ୍ ପାଣି ଦେଉଛି ଆଉ 10 ମିନିଟ୍ସ ପାଇଁ ଆମେ କଭର୍ କରିଦେବା। 10 ମିନିଟ୍ସ ପରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ପନିର, ତାକୁ ପକାଇଦେବା। ଦେଖନ୍ତୁ, ଆମର ଏବେ ତ ମଟର ପନିର ହେଇଗଲାଣି। ଏବେ ଉପରେ ଆମେ କସ୍ତୁରୀ ମେଥି କିଛି ପକାଇଦେବା ଆଉ କିଛି ବଟର୍ ପକାଇଦେବା। ଗ୍ୟାସ୍କୁ ଅଫ୍ କରିଦେବା।
କିଛି ଗରମ ମସଲା ପକାଇ ଭଲସେ ଗୋଳେଇ ଦେବା। ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମଟର ପନିର ବହୁତ ଟେଷ୍ଟି ଲାଗେ। ଆପଣ ଏମିତି ଘରେ ପ୍ରସ୍ତୁତ କରନ୍ତୁ। ପ୍ରାୟତଃ ଏଇଟା ଆମେ ରୁଟି, ପରଟା, ନାନ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏମିତି ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.